Welcome back to my Odia vlog. ମୁଁ ପ୍ରିୟଙ୍କା। ଆଜି ହାପି ରଜ ସମସ୍ତଙ୍କୁ। ଆଜି ସେକେଣ୍ଡ ରଜ। ତ ଆଜି ସକାଳେ ମୁଁ ବ୍ଲଗ୍ ବନେଇ ନଥିଲି। ତ ଆମେ ପୁରା ରେଡ଼ି ହେଇକି ଆମ ଗାଁ ଯେଉଁଠି ରଜ ପାଳନ କରାଯାଏ, ସେଠିକି ପଳେଇ ଆସିଛୁ। ତ ମୁଁ ଚାଲନ୍ତୁ, ମୋ ସହିତ ବି ଆପଣମାନେ ମିଶିକି ଏନ୍ଜୟ କରିବେ।
ତଥାପି ପୁରା ଫାଙ୍କା ଲାଗୁଛି, ବେଶୀ ଭିଡ଼ ଯେମିତି ଆର ବର୍ଷ।
ଫାଷ୍ଟ ରଜ।
ଆମ ଗାଁରେ ସବୁ ବର୍ଷ ମାନେ ରଜ 3 ଦିନ ସେଲିବ୍ରେସନ୍ କରାଯାଏ। ଆଉ ବହୁତ ମାନେ ଖେଳ, ବିଭିନ୍ନ ପ୍ରକାର ଖେଳ ପୁଅ ପିଲା, ଝିଅ ପିଲା ସମସ୍ତଙ୍କର ହେଇଥାଏ। ଆଉ ରାତିରେ ତ ଆପଣ ଦେଖିଥିବେ ଫାଷ୍ଟର ବ୍ଲଗ୍, ଫାଷ୍ଟ ରଜ ଦିନର, ପହିଲି ରଜର ତ ନାଇଟ୍ ଶୋ ହୁଏ। ତ ସେଥିପାଇଁ ଆମର ଦେଖନ୍ତୁ, ଏବେ ହାଣ୍ଡି ଭଙ୍ଗା ଖେଳ ଚାଲିଛି। ଆଉ ସମସ୍ତେ ଜଣେ ଜଣେ ଆସିକି ହାଣ୍ଡି ଭାଙ୍ଗିବା ପାଇଁ ଟ୍ରାଏ କରୁଛନ୍ତି। ବହୁତ ମଜା ଲାଗୁଛି।
ଭାଇ ଶୋଇନା ଏଠି ବାଡ଼ିଥାନ୍ତେ ଏ ମାମା।
ତ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା, ମୋ ବାପା ବି ହାଣ୍ଡି ଭଙ୍ଗାରେ ପାର୍ଟିସିପେଟ୍ କରିଛନ୍ତି। ସେ ମାନେ ଏଗୁଡ଼ାକରେ କିଛି ଭାଗ ନିଅନ୍ତିନି, କିନ୍ତୁ ଯାହା ହଉ ଆମ ଗାଁରେ ସମସ୍ତେ କୋଅପରେଟିଭ୍, ସମସ୍ତେ କୋଅପରେଟିଭ୍ କଲେ କି ଯେ ମାନେ ସେଥିପାଇଁ ବହୁତ ଏଇଥର ରଜଟା ବେଶୀ ଜମି ବି ଗଲା। ତ ଆମେ ବହୁତ ଏନ୍ଜୟ ବି କରୁଛୁ। ଆଗକୁ ଦେଖନ୍ତୁ ଆହୁରି, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆମ ଗାଁରେ ନାହିଁ, ସମସ୍ତଙ୍କ ଗାଁରେ ଏମିତି ବି ମାନେ ଖେଳ ହେଉଥିବ। ତ ଆଉ ଏଠି ଦେଖନ୍ତୁ, ଛୋଟ ଛୁଆମାନଙ୍କର ଚକୋଲେଟ୍ ମାନେ ଡିଆଁର ଖେଳ ଷ୍ଟାର୍ଟ ହେଇଗଲାଣି। ତ ଏଠି ସବୁ ଛୋଟ ଛୋଟ ଛୁଆମାନଙ୍କର ବି ଖେଳ ଅଛି। ତ ଆପଣମାନେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତାଳି ତାଳି ମାରି ଉତ୍ସାହିତ କରନ୍ତୁ, ସବୁ ତାଳି ମାରି ଉତ୍ସାହିତ କରନ୍ତୁ।
रुख जिंदगी ने मोड़ लिया कैसा, हमने सोचा नहीं।
ତ ସେକେଣ୍ଡ ରଜରେ କୁଆଡ଼େ ବୁଲିଗଲେ ନଗଲେ କିଛି ବି ମାନେ ହେବନି। ତ ଖାଲି ଗାଁରେ ରହିଲେ ହେବନି। ଟିକେ ମାନେ ଯେହେତୁ ରଜ ବର୍ଷରେ ଥରେ ଆସିଛି, ଆମେ ସବୁଥିରେ ଏନ୍ଜୟ କରିବା। ସେଥିପାଇଁ ଆମେ ଟିକେ ବାହାରି ଗଲୁ, ଯେଉଁ ଆନ୍ଦପୁରରେ ଜଗନ୍ନାଥ ମନ୍ଦିର ନୂଆପଡ଼ାରେ ଅଛନ୍ତି। ମୋ ଭାଇ, ଭାଉଜ, ମୁଁ ଟିକେ ବୁଲିବା ପାଇଁ ପଳେଇଲୁ ରାତି ଟାଇମ୍ରେ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ଘଟଗାଁ ମନ୍ଦିର। ଆପଣମାନେ ଯଦି ମୋ ବ୍ଲଗ୍ ଦେଖିଥିବେ, ଜାଣିଥିବେ ଆମ ଘର ହେଉଛି ଘଟଗାଁ। ତ ଆମେ ଘଟଗାଁ ଦେଇକି ଦେଖନ୍ତୁ କ୍ରସ୍ କରିଛି। ଆଉ ରାତି ଟାଇମ୍ରେ ଦେଖନ୍ତୁ କେମିତି ମାନେ ଦେଖାଯାଉଛି ମା ତାରିଣୀଙ୍କ ପୀଠ। ଇଏ ହେଉଛି ମା ତାରିଣୀଙ୍କ କହିବାକୁ ଗଲେ ବଡ଼ ଦାଣ୍ଡ। ତ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର।
ମୋର ତ ଡେଙ୍ଗା ନାହିଁ କି ଟିକେ ମୋ ହାଇଟ୍ ପାଖାପାଖି ନା ମୋଠୁ ହାଇଟ୍ ଏକା ହାଇଟ୍ ହବ ବୋଧେ ନା?
ଏକା ହାଇଟ୍ ହବ।
ଆଁ?
ଏକା ହାଇଟ୍ ହବ। ଏଇ ଦେଖିଲୁ ଗଲି।
ଟାଟା ପହଞ୍ଚିଲେ ଟିକେ ତାଙ୍କୁ ବକା ଲାଗିବ ଚଲେଇବାକୁ।
ବହୁତ ଭିଡ଼।
ଆଜି ଟ୍ରାଫିକ୍ ଜାମ୍ ହେଇଥିଲା ବା। ତାପରେ ନାଇଁ ନା ମୋର।
ରାତି ଟାଇମ୍ରେ ଲଙ୍ଗ୍ ଡ୍ରାଇଭ୍ ଏତେ ଭଲ ନୁହଁ, ବଟ୍ ମୋତେ ଭଲ ଲାଗେ, କିନ୍ତୁ ଏତେ ସେଫ୍ଟି ନୁହଁ। ତ ରଜ ଆସିଛି ଯେହେତୁ ମଜା କରିଦେବା। ଆମ କ୍ୟୁଟି ଦେଖନ୍ତୁ କେତେ ହସୁଛି। ସେ ସବୁବେଳେ ହସୁଥାଏ, କେବେ ବି କାନ୍ଦେନି, ଏତେ ବେଶୀ କାନ୍ଦେନି ଟୋଟାଲୁ। ତ ଯେତେବେଳେ ବାଇଚାନ୍ସ ବିରକ୍ତ ହେଇଯାଏ ସେ କାନ୍ଦେ, ନହେଲେ ସବୁବେଳେ ସେ ହସେ। ତ ଆମେ ଫାଇନାଲି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ବୁଲଉଛି। ଇଏ ହେଉଛି ଠାକୁରଙ୍କ ଏଣ୍ଟ୍ରି ଗେଟ୍। ଆଉ ଏଠି କିଛି ଟିକେଟ୍ ଫିକେଟ୍ ନାହିଁ ମନ୍ଦିରରେ।
ତ ଆମେ ଭିତରକୁ ଗଲୁ। ଦେଖନ୍ତୁ, ପୁରା ପୁରୀ ଭଳିଆ ହେଇଛି, ଖାଲି ସମୁଦ୍ର ନାହିଁ, ନହେଲେ ପୁରା ପୁରୀର ଡୁପ୍ଲିକେଟ୍ କହିବାକୁ ଗଲେ ନୂଆପଡ଼ା ମନ୍ଦିର। ଆପଣମାନେ ବି ଥରେ ନିଶ୍ଚିତ ଭାବରେ ବୁଲିବା ପାଇଁ ଯାଆନ୍ତୁ, ବହୁତ ଭଲ ହେଇଛି ମନ୍ଦିର।
କାଳିଆ ରଜା ମୁକୁଳା ଦିଅ, ସେ ମୋ କାଳିଆ ରଜା ମୁକୁଳା ଦିଅ, ସେ ମୋ କାଳିଆ ରଜା ମୁକୁଳା ଦିଅ।
ଦେଖନ୍ତୁ, ଇଏ ପୁରୀ ଭଳିଆ ପୁରା 22 ପାହାଚ। ତ ଯେହେତୁ ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କୁ ଦେଖାଯାଏ, ମାନେ ଦେଖାନ୍ତିନି, ଜ୍ୱର ହେଇଥାଏ, ସେଥିପାଇଁ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ତ ଯାହା ଗଲୁ, ଟିକେ ବୁଲିକି ଯାହା ଆସିଲୁ। ଭାଉଜ ଦେଖିନଥିଲେ ବୋଧେ, ସେଥିପାଇଁ ଯାଇଥିଲୁ। ତ ଆମ କ୍ୟୁଟିର ଏବେ ଫଟୋସୁଟ୍ ଚାଲିଛି, ଦେଖନ୍ତୁ।
ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଥୀ ଘେନି ବିଜେ କଳା ସାତ। 9 ଦିନ ପାଇଁ ଚାଲିଯିବ ଜଗ ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀମନ୍ଦିର ଛାଡ଼ି 56।
ୟା ସହିତ ମୋର ଆଉ କେବେ ଯାଇକି ଦେଖା ହବ? ଓଇ।
ଦେଖାଇଲା ବେଳକୁ ସେ ଆହୁରି ବଡ଼ ହେଇଯିବ। ଚାଲୁଥିବ।
ଓଇ ଓଇ।
ଆମର ଏବେ ମନ୍ଦିର ବୁଲିବା ସରିଗଲା। ତ ଯେହେତୁ ଗରମ ହେଉଛି, ସେଥିପାଇଁ ଲସି ପିଇବା ପାଇଁ ବହୁତ ଇଚ୍ଛା ହେଲା। ତ ଲସି ଟିକେ ପିଇଦେଲେ ପୁରା ଶାନ୍ତି ଲାଗିଲା। ଏବେ ରାତି ବି ବହୁତ ହେଇଗଲାଣି ବୋଲି ଘରୁ କଲ୍ ଆସିଲା, ତ ଆମେ ଏବେ ଘରକୁ ଯାଉଛୁ।
ବାନ୍ତି ହେଲା, ଖାଲି ଉଠ ଉଠ କି ଇଚ୍ଛା ପଡ଼ା।
ପୂର୍ବ ଇଏରୁ ଅଛି ଆମେ ମାନିଦେଲା।
ସେମିତି କରିବା କଥା କି? ଧର ଜଣଙ୍କର ଏମର୍ଜେନ୍ସି।
ତ ଯେହେତୁ ଏତେ ରାତି ହେଇଥିଲା, ସେଥିପାଇଁ ଆମେ ଭାବିଲୁ ଯେ ଡିନର୍ କରିକି ପଳେଇବୁ ବୋଲି। ତ ଘଟଗାଁରେ ହିଁ ଆମେ ଡିନର୍ କଲୁ, ବୃନ୍ଦାବନ ହୋଟେଲ। ଏଇଟା ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଏଇ ହୋଟେଲକୁ ଯାଆନ୍ତୁ, ବହୁତ ଭଲ ଖାଇବା ବି। ତ ଏବେ ଖାଇକି ଆମେ ବାହାରିଲୁ ଆମ ଘରକୁ। ସେଠି ଏତେ ଭୋକ ଲାଗୁଥିଲା, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଫାଇନାଲି ଦେଖନ୍ତୁ, ଆମ ଗାଁରେ ପହଞ୍ଚିଗଲୁ। ପ୍ରୋଗ୍ରାମ୍ ମଧ୍ୟ ଆମ ଗାଁରେ ସରିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, good night all of you.